ନମସ୍କାର, ଆମ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଗ୍ରାହକଙ୍କ ପାଇଁ ଖୁସିର ଖବର, ଗତକାଲି ଘୋଷଣା ହୋଇଯାଇଛି ଚଳିତ ବର୍ଷର ବଜେଟ୍। ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଉ ଏହାକୁ ନେଇକି ଆମର ସ୍ପେଶାଲ ରିପୋର୍ଟ ବଜେଟ୍ 2021। ବଜେଟ୍ ଅନୁସାରେ ଏଣିକି ଶସ୍ତା ହେବ ସୁନା, ରୂପା, ଲୁହା, ଷ୍ଟିଲ୍ ସାମଗ୍ରୀ, ତମ୍ବା ଏବଂ ସ୍ୱତନ୍ତ୍ର ଚମଡ଼ା। ମହଙ୍ଗା ହୋଇପାରେ ବିଦେଶୀ ସାମଗ୍ରୀ ଯଥା ବିଦେଶୀ ମୋବାଇଲ, ମୋବାଇଲ ଉପକରଣ, ବିଦେଶରୁ ଆସୁଥିବା କପଡ଼ା, ସୋଲାର ଇନଭର୍ଟର, ବିଦ୍ୟୁତ ଉପକରଣ, ବିଦେଶୀ ଖାଦ୍ୟ ତୈଳ। ଏହି ଅବସରରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ 2020 ବର୍ଷ ଦେଶ ପାଇଁ ଥିଲା ବଡ଼ ସମସ୍ୟାର ବର୍ଷ। ଆଉ ଏହି ବଜେଟ୍ ଏମିତି ସମୟରେ ଆସିଛି ଯେଉଁଥିରେ ଅନେକ ସଙ୍କଟ ଦେଖିବାକୁ ମିଳିଛି। କରୋନା ମହାମାରୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବଙ୍କୁ ମାଗଣାରେ ଗ୍ୟାସ୍ ଓ ରାସନ ବ୍ୟବସ୍ଥା କରିଛନ୍ତି। ଗତକାଲି ଅର୍ଥମନ୍ତ୍ରୀ ଉପସ୍ଥାପନ କରିଥିବା 2021 ବଜେଟ୍ର 15ଟି ଗୁରୁତ୍ୱପୂର୍ଣ୍ଣ ଘୋଷଣାକୁ ଆମେ ଉପସ୍ଥାପନ କରୁଛୁ। କରୋନା ସମୟରେ ଆତ୍ମନିର୍ଭର ପ୍ୟାକେଜ ପରି ଅନେକ ଯୋଜନା କରାଯାଇଥିଲା, ଯେଉଁଥିରେ ଅର୍ଥ ବ୍ୟବସ୍ଥାକୁ ଆଗକୁ ବଢ଼ାଯାଇପାରିବ। ଆତ୍ମନିର୍ଭର ପ୍ୟାକେଜରେ ମୋଟ 27.1 ଲକ୍ଷ କୋଟି ଟଙ୍କା ସହାୟତା ଜାରି କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆତ୍ମନିର୍ଭର ସ୍ୱାସ୍ଥ୍ୟ ଭାରତ ଯୋଜନାରେ 64,180 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି କହିଛନ୍ତି। କରୋନା ଟିକା ପାଇଁ 35,000 କୋଟି ଟଙ୍କା ଘୋଷଣା କରାଯାଇଛି। ଟେକ୍ସଟାଇଲ୍ ପାଇଁ ମେଗା ଇନଭେଷ୍ଟମେଣ୍ଟ ଟେକ୍ସଟାଇଲ୍ ନୂଆ ସ୍କିମ୍ ଲଞ୍ଚ କରାଯାଇଛି। 3 ବର୍ଷ ମଧ୍ୟରେ 7ଟି ଟେକ୍ସଟାଇଲ୍ ପାର୍କ ନିର୍ମାଣ କରାଯିବ। ପୁଞ୍ଜିଗତ ବ୍ୟୟ ପାଇଁ 5 ଲକ୍ଷ କୋଟିରୁ ଅଧିକ ବଜେଟ୍ ଘୋଷଣା କରାଯାଇଛି। ରାଷ୍ଟ୍ରୀୟ ରେଳ ଯୋଜନା 2030 ପ୍ରସ୍ତୁତ ହୋଇ ତାହାକୁ 1.10 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇଛି। ରେଳ ସେବା ବ୍ୟତୀତ ମେଟ୍ରୋ ଓ ସିଟି ବସ୍ ସେବାକୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି। ବିଦ୍ୟୁତ କ୍ଷେତ୍ର ପାଇଁ 3 ଲକ୍ଷ କୋଟିରୁ ଅଧିକ ସ୍କିମ୍ ଲଞ୍ଚ କରାଯାଇଛି। PPP model ଜରିଆରେ ବିଦ୍ୟୁତ କ୍ଷେତ୍ରରେ ଅନେକ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରାଯିବ। ଉଜ୍ଜ୍ୱଳା ଯୋଜନାରେ ଲାଭାନ୍ୱିତ ହେବେ ଆଉ 1 କୋଟି ହିତାଧିକାରୀ। ଜମ୍ମୁ କାଶ୍ମୀରରେ ଆରମ୍ଭ ହେବ ଗ୍ୟାସ୍ ପାଇପଲାଇନ୍ ଯୋଜନା। କୃଷକମାନଙ୍କ ଆୟକୁ ଦୁଇଗୁଣ କରିବା ଲାଗି କାର୍ଯ୍ୟ କରାଯାଉଛି। କୃଷକଙ୍କ ପାଇଁ ଅପରେସନ ଗ୍ରୀନ୍ ସ୍କିମ୍ର ଘୋଷଣା କରାଯାଇଛି, ଆଉ ଏଥିରେ ଅନେକ ଫସଲ ସାମିଲ କରାଯାଇଛି। ପ୍ରବାସୀ ଶ୍ରମିକଙ୍କ ପାଇଁ ଏକ ଦେଶ ଏକ ରାସନ କାର୍ଡର ବ୍ୟବସ୍ଥା କରାଯାଇଛି ଏବଂ ଏଥିପାଇଁ ଏକ ପୋର୍ଟାଲ ଆରମ୍ଭ କରାଯିବ, ଯେଉଁଥିରେ ପ୍ରବାସୀ ଶ୍ରମିକଙ୍କର ସମ୍ପୂର୍ଣ୍ଣ ବିବରଣୀ ରହିବ। MSME କ୍ଷେତ୍ର ପାଇଁ ବଡ଼ ଘୋଷଣା କରାଯାଇ ତାହାର ବଜେଟକୁ ବୃଦ୍ଧି କରାଯାଇଛି। ଦେଶର 100 ନୂଆ ସୈନିକ ସ୍କୁଲ ଖୋଲାଯିବ। ତା ସହିତ ଆଦିବାସୀ ଅଞ୍ଚଳରେ ଏକଲବ୍ୟ ସ୍କୁଲ ତିଆରି ହେବ। ଲେହରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ନିର୍ମାଣ କରାଯିବ ବୋଲି ଘୋଷଣା କରାଯାଇଛି। ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନଙ୍କ ପାଇଁ 35,000 କୋଟି ଟଙ୍କା ଘୋଷଣା କରାଯାଇଛି। ବରିଷ୍ଠ ନାଗରିକମାନଙ୍କୁ ଟ୍ୟାକ୍ସରୁ ମୁକ୍ତି ଦିଆଯାଇଛି। 75 ବର୍ଷରୁ ଅଧିକ ବରିଷ୍ଠ ନାଗରିକମାନେ ITR ଦେବେ ନାହିଁ। ଅନ୍ୟପକ୍ଷରେ NRI ମାନଙ୍କୁ ଡବଲ ଟ୍ୟାକ୍ସ ସିଷ୍ଟମରୁ ମୁକ୍ତି ଦିଆଯାଇଛି। ମୋବାଇଲ ଉପକରଣ ଉପରେ କଷ୍ଟମ ଡ୍ୟୁଟିକୁ ବୃଦ୍ଧି କରାଯାଇଛି। ତମ୍ବା ଓ ଲୁହା ଉପକରଣ ଉପରେ ଡ୍ୟୁଟି ଟ୍ୟାକ୍ସ ହ୍ରାସ କରାଯାଇଛି। କରୋନା ମହାମାରୀକୁ ଏକ ଶିକ୍ଷା ଭାବେ ଗ୍ରହଣ କରି ସୁସ୍ଥକର ଭାରତ ଗଠନ ପାଇଁ ବଜେଟରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଦେଶର ଭବିଷ୍ୟତ କୁହାଯାଉଥିବା ଯୁବପିଢ଼ିଙ୍କ ଜୀବନ ଗଠନ ଲାଗି ଶିକ୍ଷା, କୌଶଳ ବିକାଶ, ଗବେଷଣା ଆଦି କ୍ଷେତ୍ର ପ୍ରତି ଧ୍ୟାନ ଦିଆଯାଇଛି। ବାୟୁ ପ୍ରଦୂଷଣ ଜନିତ ପରିବେଶ ସମସ୍ୟା ଦୂର କରିବା ଲାଗି ନୂଆ ସ୍କ୍ରାପ୍ ନୀତି ଘୋଷଣା କରାଯାଇଛି। ଏଥିସହିତ ମୋଟା ଅଙ୍କର PF ସୁଧ ଉପରେ ଟିକସ ମଧ୍ୟ ଲାଗୁ କରାଯାଇଛି। ବୀମା କ୍ଷେତ୍ରରେ FDI ସୀମାକୁ 74% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ବେଳେ ପ୍ରବାସୀ ଭାରତୀୟଙ୍କୁ କମ୍ପାନୀ ଖୋଲିବା ଅନୁମତି ମଧ୍ୟ ଦିଆଯାଇଛି। ଗତକାଲିର ବଜେଟ୍ରେ ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ସୁସ୍ଥ ଭାରତ ଯୋଜନା ନାମକ ଏକ ନୂଆ ଯୋଜନା ଘୋଷଣା କରିଛନ୍ତି। ଏଥିରେ ଗ୍ରାମାଞ୍ଚଳରେ ଥିବା 70,788 ଏବଂ ସହରାଞ୍ଚଳର 11,024ଟି ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରକୁ ସହାୟତା ଦିଆଯିବ ବୋଲି ଘୋଷଣା ହୋଇଛି। ସବୁ ଜିଲ୍ଲା ଏବଂ 11ଟି ରାଜ୍ୟର 3382ଟି ବ୍ଲକ ଜନସ୍ୱାସ୍ଥ୍ୟ ୟୁନିଟ୍ରେ ସମନ୍ୱିତ ଜନସ୍ୱାସ୍ଥ୍ୟ ଲ୍ୟାବ୍ ସ୍ଥାପନ କରାଯିବ ବୋଲି କୁହାଯାଇଛି। ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ରକୁ ସୁଦୃଢ଼ କରାଯିବ। ସମନ୍ୱିତ ସ୍ୱାସ୍ଥ୍ୟ ସୂଚନା ପୋର୍ଟାଲକୁ ସବୁ ରାଜ୍ୟକୁ ସମ୍ପ୍ରସାରିତ କରି ସମସ୍ତ ଜନସ୍ୱାସ୍ଥ୍ୟ ଲ୍ୟାବ୍ ସହିତ ତାହାକୁ ଯୋଡ଼ାଯିବ। 17ଟି ଜନସ୍ୱାସ୍ଥ୍ୟ ୟୁନିଟ୍ କାର୍ଯ୍ୟକ୍ରମ କରାଯିବ ଏବଂ 33ଟି ପୁରୁଣା ଜନସ୍ୱାସ୍ଥ୍ୟ ୟୁନିଟ୍କୁ ଦୃଢ଼ କରାଯିବ। National Institute for One Health ଏବଂ 9ଟି ବାୟୋସେଫ୍ଟି ଲ୍ୟାବ୍ ଏବଂ 3ଟି ଲାବୋରେଟୋରୀ ଏବଂ 4ଟି ଆଞ୍ଚଳିକ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଫର୍ ଭାଇରୋଲୋଜି ସ୍ଥାପନ କରାଯିବ। କେନ୍ଦ୍ର ବଜେଟକୁ ନେଇ ଷ୍ଟକ୍ ବଜାରରେ ଉତ୍ସାହ ଜାରି ରହିଛି। ଆଉ ଏହି ବଜେଟରେ କେନ୍ଦ୍ର ସରକାର କୌଣସି ଲୋକପ୍ରିୟ ଘୋଷଣା ନ କରି ସଂସ୍କାର ପ୍ରକ୍ରିୟାକୁ ଆଗେଇ ନେବା ଉପରେ ଗୁରୁତ୍ୱ ଦେଇଛନ୍ତି। ଫଳରେ ନିବେଶକମାନେ ଉତ୍ସାହିତ ହୋଇପଡ଼ିଛନ୍ତି।
ଗତ 2 ଦିନରେ ସେନ୍ସେକ୍ସରେ ଦେଖାଦେଇଥିବା ଉତ୍ସାହ ଫଳରେ ନିବେଶକଙ୍କ ସମ୍ପତ୍ତି ପ୍ରାୟ 10 ଲକ୍ଷ କୋଟି ଟଙ୍କା ବଢ଼ିଛି। ଆଜି ବିଏସ୍ଇ ସେନ୍ସେକ୍ସ 1197.11 ବୃଦ୍ଧି ପାଇ 49,797.72 ପଏଣ୍ଟରେ ବନ୍ଦ ରହିଛି। ଗତକାଲି ସେନ୍ସେକ୍ସ 2314.84ରେ ବନ୍ଦ ହୋଇଥିଲା। ଫଳରେ 2 ଦିନରେ ସେନ୍ସେକ୍ସ 3512 ପଏଣ୍ଟ ବୃଦ୍ଧି ପାଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ନିଫ୍ଟି 366.65 ବୃଦ୍ଧି ପାଇ 14,647.35ରେ ବନ୍ଦ ହୋଇଛି। ଗତକାଲି ନିଫ୍ଟି 646 ପଏଣ୍ଟ ବୃଦ୍ଧି ପାଇଥିଲା। ଫଳରେ 2 ଦିନରେ ନିଫ୍ଟି 1000ରୁ ଅଧିକ ପଏଣ୍ଟ ବୃଦ୍ଧି ପାଇଛି। ସୂଚକାଙ୍କରେ ଏହି ବୃଦ୍ଧି ଫଳରେ ଏହି 2 ଦିନରେ ନିବେଶକମାନଙ୍କର ସମ୍ପତ୍ତି ପ୍ରାୟ 10 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇଛି। ବଜେଟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ର, ଭିତ୍ତିଭୂମି, କୃଷି, ଅଟୋମୋବାଇଲ୍ସ, ବ୍ୟାଙ୍କିଂ ଆଦି କ୍ଷେତ୍ର ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସରକାର ଘୋଷଣା କରିଥିବା ପୁରୁଣା ଯାନବାହନ ବଦଳ ନୀତି ଯୋଗୁଁ ଅଟୋମୋବାଇଲ ଶିଳ୍ପରେ ଚାହିଦା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଏହା ଫଳରେ ଅଟୋମୋବାଇଲ ଷ୍ଟକ୍ ଗୁଡ଼ିକରେ ବୃଦ୍ଧି ଦେଖାଦେଇଛି। ସେହିପରି ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକରେ 22,000 କୋଟିର ପୁଞ୍ଜି ଭର୍ତ୍ତି ଘୋଷଣା ଦ୍ୱାରା ବ୍ୟାଙ୍କିଂ ଷ୍ଟକ୍ ଗୁଡ଼ିକରେ ବୃଦ୍ଧି ଦେଖାଦେଇଛି। କୃଷି ଓ ଭିତ୍ତିଭୂମି ଉପରେ ଗୁରୁତ୍ୱ ଟ୍ରାକ୍ଟର ଓ କୃଷି ଉପକରଣ କମ୍ପାନୀମାନଙ୍କ ପାଇଁ ସକାରାତ୍ମକ ରହିଛି। ଅନ୍ୟପକ୍ଷରେ ବିଭିନ୍ନ ସାମାଜିକ କ୍ଷେତ୍ରରେ ବ୍ୟୟବରାଦ ବୃଦ୍ଧି ଯୋଗୁଁ ତାହା ସାମଗ୍ରିକ ଭାବେ ଚାହିଦା ବୃଦ୍ଧି କରିବ। ଆଜିର ସ୍ପେଶାଲ ରିପୋର୍ଟର ସମୟ ହେଇଛି, ରଖୁଛୁ, ନମସ୍କାର।